ଆଜି ଆମେ ପୁରୀ ଯାଉଛୁ। ଆମ ଆସିବାର କେତେ 10 ଦିନ ହେଇଗଲା, ପୁରୀ ଯାଇନଥିଲୁ। ହଠାତ୍ ପ୍ଲାନ୍ ହେଲା, ସମସ୍ତେ ପୁରୀ ଯାଉଛୁ। ହଁ, ପାଗ ବି ଭଲ ଅଛି। ଦେଖିବା ଜଗନ୍ନାଥଙ୍କ ଦର୍ଶନ ହେଉଛି କି ନାହିଁ। ତାପରେ କ'ଣ ଖାଇବୁ ପ୍ଲାନ୍ ଅଛି, ସାଧା ଖାଇବୁ ଭଲ ଜାଗାରେ ଗୋଟେ। କିଛି ପ୍ଲାନ୍ ମାନେ ସକାଳୁ ଜଷ୍ଟ ଗୋଟେ ଘଣ୍ଟା ଆଗରୁ ପ୍ଲାନ୍ ହେଲା, ଆଉ ଯାଉଛୁ। ଦେଖିବା କ'ଣ କେମିତି ରାସ୍ତାଟା ହେଉଛି। ଏଇଠୁ 2 ଘଣ୍ଟାର ଡ୍ରାଇଭ୍ ଦେଖାଉଛି। ଦେଖିବା, ଆଜି ୱେଦର ଫୋରକାଷ୍ଟ ବି ବର୍ଷା ହବ ଲେଖିଛି।
ସୋ ଆମେ ପୁରୀ ଯାତ୍ରାରେ ବର୍ତ୍ତମାନ ଷ୍ଟାର୍ଟ କଲୁ ଆଉ କାଳିଆର ଆଜି ଡାକ ଆସିଛି, ଦେଖୁଛୁ, ଯାଇ ଦର୍ଶନ କରିବୁ ଆଉ ଏ ବର୍ଷର ଯାହା ଭଲ ମନ୍ଦ ସବୁ ଠାକୁରଙ୍କ ଆଗରେ ଜଣେଇବୁ।
ଦୁଃଖ ଜଣେଇବୁ, ସୁଖ ଆଣିକି ଆସିବୁ।
ଆଉ ଗୋଟେ ଭଲ କଥା କି ଆଉ କିଛି ଦିନ ପରେ ଏଠି ଆମର ଓଡ଼ିଶାରେ ରଥଯାତ୍ରା ଷ୍ଟାର୍ଟ ହେବ, ତ ତାର ବି ଯେଉଁ ରଥର କାମ ବି ଟିକେ ଦେଖିକି ଆସିବୁ, କେମିତି କ'ଣ ତିଆରି ଚାଲିଛି। ଆଉ କେବେ ବି ଏମିତି ଦର୍ଶନ ସୁଯୋଗ ମିଳେନି। ଆଜି ଭଲ ଟାଇମ୍ରେ ଗୋଟେ ଫ୍ୟାମିଲି ସହିତ ଆମେ ଯାଉଛୁ ଆଉ ଠାକୁରଙ୍କୁ ଦର୍ଶନ କରିବୁ।
ଆଉ ପୁରୀର ଇଏଟା ଖିଆ ହବ, ସ୍ପେଶାଲ ମିଠା କ'ଣ, ଖଜା ନା ଗଜା?
ଖଜା।
ଖଜା କହନ୍ତି ନା? ଆଚ୍ଛା। ଗୋଟେ ଥର ଆମେ ନେଇକି ଆସିଥିଲୁ ନା କି ଘରକୁ ନେଇକି ଆସିବୁ, ଆସିଲା ଭିତରେ ରାସ୍ତାରେ ଅଧା କିଲୋ ଖାଇ ଦେଇଥିଲୁ।
ସରିଯାଇଥିଲା। ବୁଲୁଙ୍କର ସେଇଟା ଫେଭରେଟ୍ ନା ଖଜା। ବୁଲୁଙ୍କ ପାଇଁ ଅଣା ହେଇଥିଲା, ଆମେ ସାରି ଦେଇଥିଲୁ।
ଏବେ ଆମେ ଏଇଟା NH 16ରେ ଅଛୁ, ରାଇଟ୍? ତ ଆମ ଘର ଫୁଲନଖରା, ତ ଟୁୱାର୍ଡସ୍ ଭୁବନେଶ୍ୱର ଯାଇକି ଗୋଟେ କଟକ ପୁରୀ ବାଇପାସ୍ ରୋଡ ଅଛି, ସେପଟେ ଯିବୁ। ଆଉ ସେଟା ନୂଆ ରୋଡଟା ଯୋଉ ନବକଳେବର ବେଳେ ହେଇଥିଲା, ସେଟା ସର୍ଟେଷ୍ଟ ରୁଟ୍। ଆଉ ଏଇଟା ଉତ୍କଳ ହାଇଟ୍ସ ଆପାର୍ଟମେଣ୍ଟ। I think ଭୁବନେଶ୍ୱରର ସବୁଠୁ ଟଲେଷ୍ଟ ଆପାର୍ଟମେଣ୍ଟ ଥିଲା ଗୋଟେ ଟାଇମ୍ରେ, ଏବେ ୟାଠୁ ବି ବଡ଼ ଅଛି। ସେଟା ଟିକେ ଦେଖା ସେପଟେ ଯଦି ଦେଖେଇ ପାରୁଛୁ, ଉତ୍କଳ ହାଇଟ୍ସ। ଏଠି ମୋର ଗୋଟେ ସାଙ୍ଗ ରହୁଛି। କେତେ ଏଇଟା 20 ଫ୍ଲୋର ବୋଧେ?
24।
ହଁ, ଏପଟେ ବି ଉତ୍କଳ ହାଇଟ୍ସର ପ୍ରୋଜେକ୍ଟ।
ପୁରୁଣା ହେଇଗଲାଣି।
ପୁରୁଣା ହଉ, କ'ଣ ଅଛି, ମାନେ କହିଲି ଗୋଟେ ଟାଇମ୍ର ଟଲେଷ୍ଟ ବିଲ୍ଡିଂ ଥିଲା, ଆପାର୍ଟମେଣ୍ଟ। ତ ଏବେ NH ରୁ ବାଇପାସ୍ ରୋଡ ଧରିବ, I think 2 kilometre ପରେ, ରାଇଟ୍? 2-3 କିଲୋମିଟର ପରେ।
ଏଣ୍ଟ୍ରି କରିସାରିଲୁଣୁ ଆଉ ଦି ପାର୍ଶ୍ୱରେ ବହୁତ ସାରା ଦୋକାନ ବଜାର ଅଛି ଆଉ ଲୋକମାନଙ୍କର ଚହଳି ଗହଳି ଚାଲିଛି। ଆଉ ସକାଳ ଟାଇମ୍ଟା, ପାଗଟା ଜଷ୍ଟ ଭଲ ପାଗ ଅଛି, ଯେଉଁଥିରେ କି ଆମର ଗରମ ଜମା ଜଣାପଡ଼ୁନି। ବର୍ଷା ହେଇଛି।
କୁଲ କୁଲ ଅଛି ପୁରା।
ମୌସମ ବହୁତ ହି ବଢ଼ିଆ ଅଛି। ଆମେ ଯାଉଛୁ ବର୍ତ୍ତମାନ, ଆଉ 68 କିଲୋମିଟର ଅଛି ପୁରୀକୁ ପହଞ୍ଚିବା ପାଇଁ। ଆମେ ଦେଖିବୁ, ଆମେ କୌଣସି ବାଟରେ ଗୋଟେ ଭଲ ହୋଟେଲ କି ଢାବା ଦେଖିକି ଆମ ସକାଳର ଜଳଖିଆ ଖାଇବାର ବ୍ୟବସ୍ଥା ରଖିଛୁ।
ଆଉ ଯୋଉ
ରାସ୍ତା ଏଇଠୁ ନା ମ୍ୟାପ୍ ଦେଖିବାକୁ ପଡ଼ିବ?
ମ୍ୟାପ୍ ଦେଖିବାକୁ ପଡ଼ିବନି, ଏ ପୁରା ଓଭରଅଲ୍ ପୁରା ସିଧା ଲାଗିଲା ମୋତେ।
ବୁଲ, ରାସ୍ତା ଜାଣିଛ?
ମୁଁ ତାହେଲେ ଦେଖିଥିଲି ମ୍ୟାପ୍ଟା।
ହଁ, ମୁଁ ବି ଯାଇଛୁ ଏବେ। ଆମେ ତ ସଫାରି କିଣା ହେଇଥିଲା, ଏପଟେ ଯାଇଥିଲୁ। କିଛି ମତେ କାହିଁ ଲାଗୁନି କୋଉଠି କଣ ବସିବ। ସେଇଟା ମେ ବି 50 କିଲୋମିଟର୍ସ ପରେ। ଏବେ ନାହିଁ।
ଆଟଲିଷ୍ଟ ପିପିଲି ପର୍ଯ୍ୟନ୍ତ ତ ଷ୍ଟ୍ରେଟ୍ ଯିବାକୁ ପଡ଼ିବ ବାଇପାସ୍।
ବୋଲେ ତମ ମୁହଁ ନୁଚି ଯାଉଛି।
ଏଠୁ 4.3 କିଲୋମିଟର ଆଉ ଲିଙ୍ଗରାଜ ଟେମ୍ପଲ 2.3 କିଲୋମିଟର। ଆଉ ବର୍ତ୍ତମାନ ଆମେ ଯାଉଛୁ ପୁଣି ଆମ ରାସ୍ତାରେ।
ବଢ଼ିଆ ଆମ୍ବ ହେଇଛି, ତିନି ଚାରିଟା ଭେରାଇଟିର ଆମ୍ବ ରଖିଛି ଏଠି।
ଆମ୍ବ ଟିକେ ନବା।
ରାସ୍ତାରେ।
ଏଠି ଭିଡ଼ ଅଛି, ମତେ ଲାଗୁଛି ଏଇଠି ଖାଇଦେଲେ ହୁଅନ୍ତା। ଇଡଲି ମାଉସୀ ମସ୍ତ ଗରମ ଗରମ ଇଡଲି ବନଉଛନ୍ତି।
ବ୍ରହ୍ମପୁର ଟିଫିନ୍ ଷ୍ଟଲ୍ ଖାଇପାରିବ, ବ୍ରହ୍ମପୁର ଟିଫିନ୍ ଷ୍ଟଲ୍।
ଏଇଟା କଣ? ଏଇଟା ଦହିବରା?
ହଁ।
ଏ ଦୋସା ବା ଅଛି।
ଦୋସା।
ରଖିବି କି? ରଖିବି?
ହଁ, ଏଇଠି ରଖିବ, ନହେଲେ ଆଗରେ ଚାଲ।
ଆଉ ଯିବା, ଆଗରେ ଥିବ।
ଆଗରେ ଚାଲ। ବହୁତ ଜାମ୍ ଅଛି ଟିକେ।
ଟିକେ ବସେଇ ଗୋଟେ।
ଆଗରେ ଭଲ ଥିବ।
ଛିଡ଼ା।
ବିନା ପିଆଜ ଏଇଠି ଖାଇଥିଲେ ତ ଦୋସା ଫୋସା ବଢ଼ିଆ ଥାନ୍ତା। ଏଇ ଯୋଉ ସାଉଥ ଇଣ୍ଡିଆନ ଗୁଡ଼ାକରେ ଖାଇବା ବଢ଼ିଆ, ଦୋସା ମୋସା। ଏ ଆସିଲା ବେଳେ ଆମ୍ବ ନବା ତ, ବଢ଼ିଆ ଆମ୍ବ ରଖିଛନ୍ତି ଏଠି ସବୁ।
ଛୋଟ ଆମ୍ବଟା ବଢ଼ିଆ।
ଯୋଉଠି ଆଗରେ ରଖିବ କୋଉଠି ଖାଇବାକୁ ନା କ'ଣ?
ହଁ।
ଚାଲୁ 10-15 କିଲୋମିଟର ହେଇଛି, ଭୋକ ଲାଗିଲାଣି।
ମତେ ଭୋକ ଲାଗେ, ମୁଁ ତ ଛତୁଆ ପିଇକି ମେଡ଼ିସିନ ଖାଇସାରିଛି।
ମତେ ଲାଗୁଛି।
ହଁ, ତ ତମକୁ ଲାଗୁଛି।
ଏଇଟା ଅରୁଆ ଅନ୍ନ ହୋଟେଲ ନା କ'ଣ? ହୋଟେଲ ସ୍ୱର୍ଣ୍ଣା।
ଆଜି ଲଞ୍ଚ କୋଉଠି? ସେଇଠି କରି।
ଏଇଟା କ'ଣ ପିପିଲି?
କଥା ହେଇଯାଉଛି ସେଥିପାଇଁ।
ଏଇଟା କି ଜାଗାଟା?
ଏଇଟା ଉତ୍କଳ ଛକ।
ବାহ, କୋଉ ଜାଗାଟା କହିଲା ଉତ୍କଳ ଛକ, ମାନେ ଗଭୀର ଜ୍ଞାନ ଭୁବନେଶ୍ୱର ବିଷୟରେ।
ନା, ଉତ୍କଳ ଛକ। ଉତ୍ତରା ଛକ।
ଉତ୍ତରା।
ଆରେ ଉତ୍ତରା ଛକ, ସିଫା ପୂର୍ବରୁ ଉତ୍ତରା, ଯୋଉ ସିଫାରେ ପଡ଼େ।
ଆଚ୍ଛା, ଏଇଟା କେଇସି ଆସିବନି ଏପଟେ?
ହୁଁ, ସିଫା ଆସିଲା ଏପଟେ, ଦେଖିଦିଅ। ଏଇଟା ସିଫାର ଜାଗା, ରାଇଟ୍ ସାଇଡ୍।
ହୁଁ, ଏଇଠି ଚିନୁ ବାବୁ କାମ କରୁଥିଲେ ନା?
ଆଚ୍ଛା।
ସିଫାଟା ଟିକେ
Doctor Chinmayee Khuntia, fishery scientist.
ସିଫାର।
ପୁରୀ ଆଉ 42 କିଲୋମିଟର। ଡୁଗୁ ମୋ ମୁଣ୍ଡ ଖାଉଛି, କହୁଛି କି ଲଗାଅ, ସଙ୍ଗ ଚେଞ୍ଜ କର, ସଙ୍ଗ ଚେଞ୍ଜ କର।
ନେ।
ତ ଆମେ ଏଇଠି ୱେଟ୍ କରୁଛୁ ପିପିଲି ପାଖରେ, କିଛି ଗୋଟେ ବ୍ରେକଫାଷ୍ଟ କରିବୁ। Pipili 1 kilometre, Jatani 16 kilometre, Khordha 24 kilometre. କ'ଣ ଖାଇବୁ?
ପୁରୀ ଖାଇବି।
ଆଚ୍ଛା,
ବୁବୁ ଖାଇବ ସେମିତି?
ନାଇଁ, ପୁରା ଖାଲି ଦିଟା ପୁରୀ।
ଡୁଗୁକୁ ଦେଇଦିଅ ସେଇଟା, ସେଇଠି ରଖିକି ଖାଇବ ଗୋଟେ ପ୍ଲେଟ୍।
ସେ ଡ୍ରେସ୍ରେ ପକେଇ ନେଲୁ।
ସେଇଠି ରଖିଦିଅ ସେଠି।
ମୋର ପାଇଁ ସିଙ୍ଗଡ଼ା ଅଛି ନା?
ଆମର ସେ ନେଇ
ସିଙ୍ଗଡ଼ା ମତେ ଦିଅ।
ଆଉ ଗୋଟେ ଦେଇଦେ। ସେ 10 କେଜି ଆମର ଗୋଟେ ନେଇଛୁ, ଦି ଜଣଙ୍କର ଗୋଟେ ନେଇଛୁ।
ଆଳୁ ଚପ୍ ପକଉଛନ୍ତି ଗରମ ଗରମ, ସେଇଟା ଖାଇବା। ମସ୍ତ ପୋଡ଼ି ହେଇଛି ସାଇଡ଼୍। ଖାଇବୁ ଛେନାପୋଡ଼?
ଏଇଟା କେତେ ଟଙ୍କା ଭାଇ ଏଇଟା?
100 ଟଙ୍କା, ଟେଷ୍ଟ କରିବାକୁ।
ହଁ, 200 ଦିଅ। ଏଇଟା ହେଉଛି ଆମ ଓଡ଼ିଶାର ପ୍ରସିଦ୍ଧ ଖାଇବା, ଯାହାର ନାଁ ହେଉଛି ଛେନାପୋଡ଼।
ଏଇଟା
ବର୍ତ୍ତମାନ
ଓଡ଼ିଶାର।
ତମେ ଟେଷ୍ଟିଂ କର। ମୁଁ ତ ଖାଇବାଟାକୁ ଆଣୁଛି ହେଲା।
କେମିତି ହେଇଛି?
ବଢ଼ିଆ ଲାଗୁଛି। ଟିକେ ଖାଇକି ଦେଖ, ଏଟା ଗୋଟେ ଅଲଗା ଲାଗୁଛି, ଭଲ ଲାଗୁଛି।
ଖାଇବି ଖାଇବି। ବ୍ଲୁ ଫିଡ଼ବ୍ୟାକ୍।
ଛେନାପୋଡ଼ଟା ବଢ଼ିଆ ଲାଗୁଛି। ମୁଁ ଖାଇଦେଇଛି ଟିକେ।
ଆବେ ୟାର।
ଏଇଟା ମୁଁ ଖାଇଛି।
ଖାଅ, ହାତ ନିଅ, ହାତ ନିଅ।
ମିଠା କମ୍, ଭଲ ଲାଗୁଛି। ନାଇଁ,
ଖାଅ, ଗୁଲିଆ ଚେହେରା।
ଭଲ ଅଛି, ସଫ୍ଟ ଅଛି, ଭଲ ଟିକେ ଜୁସି ଜୁସି ଲାଗୁଛି।
ଆମ୍ବିଳା ଲାଗୁଛି।
ହୁଁ।
ଆଉ ରାମ ମନ୍ଦିର ପାଖରେ ସେ ଯୋଉ ଛେନାପୋଡ଼।
ସେ ଜାଣିନାହାନ୍ତି, ସବୁ ଜାଣିଛନ୍ତି।
ନା, ଖାଇନାହାନ୍ତି।
ଏଇଟା ଖାଇଛ ଏଇଗୁଡ଼ା?
ହୁଁ,
ସେଇଟା ଗୋଟେ ଭଲ ମନ୍ଦିର ଖାଇବା।
ଏଇଟା ଏଥିରେ କୁଲରରେ ଚା ଦେଲେ କ'ଣ ସେଇଟା ଏକ୍ସଟ୍ରା?
ଆଜ୍ଞା।
ସେଇଟା କେତେ ଟଙ୍କା କୁଲର? ଆଉ ଏମିତି ଗ୍ଲାସରେ?
10 ଟଙ୍କା।
ଏସବୁ ଛୁଆବେଳର ମେମୋରିଜ ବିସ୍କୁଟ। ଆଜ୍ଞା, ହଁ, ସେଇଥିରେ ଦେଇଦିଅ। ଚାଟା ଟିକେ ଟ୍ରାଏ କରିବା ନା, ଚାଟା ମସ୍ତ ଫୁଟା ହେଇଛି।
ସକାଳର ଜଳଖିଆ ସରିଗଲା। ବର୍ତ୍ତମାନ ପୁଣି ଆଉ ରହିଲାଣି 50 କିଲୋମିଟର ଆଉ।
ପୁରୀ ଅଭିମୁଖେ ଯାତ୍ରା ଚାଲିଛି।
ଆଳୁ ଚପଟା ବେଷ୍ଟ ଥିଲା, ପୁରୀଟା ବି, ଦୋ it's not healthy, ମାନେ ସବୁ ଛଣା ଜିନିଷ, ବଟ୍ ଖାଇ ହବ ଗୋଟେ ଥର ଗୋଟେ ମାସରେ।
ବିନା ପିଆଜ ରସୁଣ ବାଲା ଆଉ।
ବିନା ପିଆଜ।
ବିନା ପିଆଜ ରସୁଣ କିଏ କହିଲା?
ହଁ, ଲେଖା ହେଇଥିଲା ସେଠି ବିନା ପିଆଜ ରସୁଣ।
ବନ୍ଧାକୋବି ପଡିଥିଲା ନା ସେଥିରେ, ସେଇଥିପାଇଁ ବନ୍ଧାକୋବି ପଡିଥିଲା ସବୁ,
ଟେଷ୍ଟରୁ ଜାଣିପାରିଲନି?
ଆଚ୍ଛା।
ପିଆଜ ପଡିନି।
ଗାଈ ଗୁଡାକ ଆସୁଛନ୍ତି।